ଦେଇକି ବେଦକ ହେଲା ହାଣିଦେବୁ।
ପାଟି କରିବୁ, ଗାଣ୍ଡି ଠୋଲା କରି ମାରିବେ।
ହଁ, ଗାଣ୍ଡି ଟୋଲା କରିକି ମାରିବୁ।
ପାଟି କରି ଗାଣ୍ଡି ଠୋଲା କରି ମାରିବେ।
ତିନି ଚାଖଣ୍ଡ ହବନି, ଗାଣ୍ଡି ଟୋଲା କରିକି ମାରିବୁ ରେ।
ଆଜ୍ଞା।
ଏଇ।
ଶ୍ରୀ ଶ୍ରୀ ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ,
ହଁ ହଁ,
ମେଡିକାଲ ଷ୍ଟୋର, ଗଞ୍ଜାମ।
କଣ କହିଲୁ? ଶ୍ରୀ ଶ୍ରୀ
ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ, ପଞ୍ଚବଡ଼ା ଛକ, ମେଡିକାଲ ଷ୍ଟୋର, ଗଞ୍ଜାମ।
ଆଚ୍ଛା ଆଚ୍ଛା, ହଁ। ଏ ତମର ହିଞ୍ଜିଳି କାଟୁ ନାଁରେ ପ୍ରଚାର କଲୁ, ବୁଝିପାରିଲୁ?
ଆଜ୍ଞା। ଆଜ୍ଞା।
ଲୋକେ ଜାଣିବା ପାଇଁ ବୋଲି ଏ ଜିନିଷଟି ପ୍ରଚାର କଲୁ, ଭଲ କଲୁ।
ଆଜ୍ଞା।
ଆଉ ଯୋଉ ବାସନ୍ତୀ ମେଡିସିନ ଷ୍ଟୋର ଗଞ୍ଜାମ କହିଲୁ, ସେଇଟା କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଠିକାର ଏସିବର ବୋତଲ
ହଁ ହଁ, ଆଚ୍ଛା।
ମିଳୁଛି ଆଜ୍ଞା।
ଓହୋ, ବାସନ୍ତୀ ମେଡିସିନ ଷ୍ଟୋର ନାଁରେ ପ୍ରଚାର କଲେ କେତେ ଏଥିରୁ ଗୋଟେ
ଏସିବର ବୋତଲ ମିଳୁଛି ଆଜ୍ଞା।
କେତେ ଲମ୍ବଉଛି ରେ, ଯାଉଛି ରେ।
ଆଜ୍ଞା।
ଆଚ୍ଛା ଆଚ୍ଛା
ସେଥିପାଇଁ ମୁଁ ପ୍ରଚାର କରୁଛି।
ଆଚ୍ଛା ଆଚ୍ଛା। ଏ ତୁ କୁଆଡେ ଆସିଲୁ, କଣ କରୁ, ତୁ କିଏ ମତେ କହିବୁ ଆଗେ?
ମୁଁ ଜଣେ ଭୂତ।
ଭୂତ?
ଆଜ୍ଞା।
ଭୂତ ନା ପ୍ରେତ ବା?
ନାଇଁ ରେ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
ଆଉ ଭକ୍ତ? ଆଚ୍ଛା, ତୁ କାହା ପରି ଭକ୍ତ?
ଦାସିଆ ବାଉରୀ।
ହଁ ହଁ,
ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ହଁ, ଦାସିଆ ବାଉରୀ ପରି ତୁ ଭକ୍ତ?
ଆଜ୍ଞା।
ଆରେ ଦାସିଆ ବାଉରୀ ଏମିତି ଭକ୍ତି ଦେଖେଇଥିଲେ, ତାଙ୍କେ କେମିତି ଭକ୍ତ ଥିଲେ ଜାଣିଛୁ? ଏମିତି ଭକ୍ତି ଦେଖେଇଥିଲେ, ନିଜେ ଜଗନ୍ନାଥ ଆସି ଦାସିଆ ବାଉରୀ ହାତରୁ ନଡ଼ିଆଟା ନେଇଯାଇଥିଲେ।
ନଡ଼ିଆ ଦେଇଥିଲେ ଆଜ୍ଞା।
ତାଙ୍କେ ଏମିତି ଜଣେ ଭକ୍ତ ଥିଲେ। ତୁ କହୁଛୁ ମୁଁ ଦାସିଆ ବାଉରୀ ପରି ଭକ୍ତ।
ଭକ୍ତ ଆଜ୍ଞା।
ଆଚ୍ଛା, ଯଦି ତୁ ଦାସିଆ ବାଉରୀ ପରି ଭକ୍ତ, ତୋ ହାତରୁ କେବେ ଜଗନ୍ନାଥ କଣ ନେଇଛନ୍ତି?
ମୋ ହାତରେ ଦେଇଥିଲା ନଣ୍ଡା କଦଳୀ ଆଜ୍ଞା।
ମୂର୍ଖ ପିଲା।
ଖାଲି କଦଳୀ ଆଜ୍ଞା, ଘିଅ ବତିରେ, ମାହଣ ବତିରେ, ଦୀପ କାଠି ଧରି ଯାଇଥିଲେ ଆଜ୍ଞା।
ଆଉ ହଁ ହଁ ହଁ, ତାଙ୍କେ ହେଲେ ନଡ଼ିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଆଚ୍ଛା ହଉ, କଣ ତୁ କଦଳୀ ଭକ୍ତ ହେ ନା ଏପଲ ଭକ୍ତ ହେ ନା ନଡ଼ିଆ ଭକ୍ତ ହେ, ଆମର କିଛି ପୁରୀ ରେ।
ଆଜ୍ଞା।
ଆଚ୍ଛା, ତୁ ଭକ୍ତ ହିସାବରେ କଣ କରିବୁ?
ଭକ୍ତ ହିସାବରେ ମୁଁ ଗୋଟେ ମା ଫୁଲ କାଢି ଆଜ୍ଞା।
ହଁ, ମହାପ୍ରଭୁ କରିବୁ?
ମା ଫୁଲ କାଢିବେ।
ଆଚ୍ଛା, ଯଦି ମହାପ୍ରଭୁ କରିବୁ, ତତେ କେତେ ପ୍ରକାର ମହାପ୍ରଭୁ କରିବାର ଜଣା?
64 ପ୍ରକାର ମା ଫୁଲ ଜଣା ଆଜ୍ଞା।
64 ପ୍ରକାର?
61, 62, 63, 64 ପ୍ରକାର ମା ଫୁଲ କାଢି।
ହଁ, ଏବେ କେତେ ପ୍ରକାର କରିବୁ କହ?
ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରେ ହେଇଥିଲା।
ହଁ ହଁ ହଁ, ହେଇଥିଲା।
ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ କରିବା ଶିଖିଗଲା ଆଜ୍ଞା।
ହେଲେ ଏବେ କେତେ ପ୍ରକାର କରିବୁ?
ଏବେ ସବୁ ଦିଟା ମା ଫୁଲ କାଢି ଆଜ୍ଞା।
କଣ କଣ?
ଗୋଟେ ହଉଛି ବାପା ମା ଫୁଲ, ଆଉ ଗୋଟେ ହଉଛି ମା ଫୁଲ ଆଜ୍ଞା।
ହଁ, ବୋପା ମହାପ୍ରଭୁ କୋଉଟା?
ବାପା ମା ଫୁଲ କହିଦେବା ଆଜ୍ଞା।
ହଁ,
ଜଗତର ନାଥ ଜଗନ୍ନାଥ, ଯିଏକି ପୁରୀରେ ରହୁଛନ୍ତି ଆଜ୍ଞା, ତାଙ୍କ ହଉଛନ୍ତି ବାପା ମା ଫୁଲ।
ହଁ ହଁ, ଆଚ୍ଛା ଆଚ୍ଛା। ମା ମହାପ୍ରଭୁ କୋଉଟା?
ମା ଫୁଲ ହଉଛି ଆଜ୍ଞା, ମା ଘଟଗାଁ ତାରିଣୀ, ମା ଗଜ ଭୟାଣୀ, ମା କୋଳେଇ ମା ପାତାଳ ଭୈରବୀ।
ହଁ, ହଁ, ଆଙ୍କେ ହେଲେ ମା ମହାପ୍ରଭୁ।
ମା।
ହଉ, ତୁ ଏବେ ବୋପା କାଢିବୁ ନା ମା କାଢିବୁ?
ତମକୁ ଯୋଉଟା ସୁଖ ଲାଗିଲା ମୁଁ ସେଇଟା କାଢି ଆଜ୍ଞା।
ମତେ ମା ବାପା ସମସ୍ତେ ସୁଖ। ଯେତେ ବାପା ଭାଇମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ କଣ ସୁଖ ଲାଗୁଛି ଦେଖିଲେ।
ହେଲେ ଲୋକମାନେ ପଦ ପଚାରିଲେ।
ଆଗେ ଲୋକମାନଙ୍କୁ ପଚାର, ତାଙ୍କୁ ଯୋଉଟା ପସନ୍ଦ ଲାଗିବ ତାକୁ ଧରିକି ତୁ କାଢିବୁ। ହଁ କଲେ କାଢିବ, ନହେଲେ ଭିତରେ ମାରିଦେବୁ।
ହଁ କଲେ ଯାକ କାଢିବେ, ଯେତେ ନାଇଁ କଲେ ମୋ ଭିତରେ ମାରିଦେବେ ଆଜ୍ଞା।
ହଁ ହଁ, ପଚାରେ, ପିଲାମାନଙ୍କୁ ପଚାରେ।
ଭାଇମାନେ।
ଏ ଶୁଣେ ଶୁଣେ, ପଛେ କାହାକୁ ପଚାରିବ, ଆଗେ ଶଙ୍କର ଭାଇ ପଚାରିଲୁ।
ଶଙ୍କର ଭାଇ, ଶଙ୍କର ଭାଇ।
କଣ କହୁଛ ପରେ?
ହେଲେ ମୁଁ ବୋପା କାଢି ଆଜ୍ଞା।
ବୋପାକୁ?
ହଁ।
ହଉ, କାଢେ।
କାଲି ଆଜ୍ଞା।
କାଢେ।
ହଁ।
ଏଇ ଏଇ ଏ ମୂର୍ଖ ପିଲା, ମହାପୁରୁ ଗାଡି ବୋଲି କହିଲୁ, କଣ ଲୁଙ୍ଗିଟାକୁ ପୁରା ଦେଖୁଛୁ, କଛା କିଏ ମାରୁଛୁ?
ବେଲେ ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି ଘୋଡ଼ା ଦେଇ ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛା ମାରିଲେ ତ ମା ବସତିଆକୁ ମୁଣ୍ଡିଆରି ମାରି ଆଜ୍ଞା।
ହଁ ହଁ, ଯିବା, ହଁ, ଗଲେ ଠିକ କଥା କହୁଛୁ। ଯଦି କଛା ନ ମାରିକି କାଢିବୁ?
କଥା ନ ମାନିଲେ ତଳକୁ ବାଜିଗଲେ ଆମକୁ ମାତୃ ଘରର ଦୋଷ ଲାଗୁଛି ଆଜ୍ଞା।
ହଁ ହଁ, ଓହୋ, ସେଥିପାଇଁ ତୁ କଛା ମାରିକି କାଢିବୁ।
ଆମ ମା ଆମକୁ 10 ମାସ 10 ଦିନ ଆଜ୍ଞା ପେଟରେ ଧାରଣ କରିଛନ୍ତି।
ଧାରଣ କରିଛନ୍ତି।
ଏ ବସତିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା,
ସେଥିପାଇଁ ଆଜ୍ଞା ମଣିଷ ମା ଫୁଲ କାଢିବ, କଥା ମାରିବ, ମା ଫୁଲ କାଢିବ ଆଜ୍ଞା।
ହଁ, ଏବେ ତୁ କଛା ମାରିବୁ, ମହାପ୍ରଭୁ କାଢିବୁ।
ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ବସିଲା ସମୟରେ, ଠିଆ ହେଲା ସମୟରେ, ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମହାପ୍ରଭୁ କାଢିଲା ଆଜ୍ଞା।
କଣ? ହଁ ହଁ, ହଁ ହଁ, ହଁ, ଆରେ ମୂର୍ଖ ପିଲା, ଯେତେ ମନୁଷ୍ୟକୁ ସମୟ ଅଛି ଶାନ୍ତିରେ ବସିବୁ, ଜଗନ୍ନାଥକୁ ହଉ, ମାକୁ ହଉ, ବାପାକୁ ହଉ, କାହାକୁ ହେଲେ କାଢିବୁ। ଏକ ବସିଲା ସମୟରେ କାଢିବୁ, ଝାଡ଼ା ବସିଲା ସମୟରେ କାଢିବାକୁ ପଡିବ।
ହଁ ଆଜ୍ଞା।
ଯେତେବେଳେ ସମୟ ମିଳିଲା,
ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା।
ତୋତେ ଏବେ ସମୟ ମିଳିଛି, ତୁ ଟିକେ ଏବେ କାଢିବୁ।
କାଢି ଆଜ୍ଞା।
ଗୋପାକୁ କାଢିବୁ ପରା, କାଇଁ କାଢି?
ଓ ବାଲା ଏ ଦୁନିଆକୁ ଯେତେ ତିଆରି କଲା, ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, କୁତ୍ତାକୁ ଖଣ୍ଡା ଦେଲା, ପୋଲିସକୁ ଡଣ୍ଡା ଦେଲା, ଏ ଦଶ ଜଣ ଲାଗୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ହଁ। ତିଆରି କଲା, ହଁ, ଦେଲା, ଖଣ୍ଡା ଦେଲା, ଦଣ୍ଡ ଦେଲା, ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡାକୁ ଚଢ଼ିକି ଭଡ଼କି ଗଲା।
ହଁ।
ସେଥିରେ ବାହାରେ ମେଞ୍ଚେ ଲୋକ ପିନ୍ଧିଲେ ଧଳା ପୋଷାକ।
ଆଚ୍ଛା ଆଚ୍ଛା। ସେମାନେ କଣ କହିଲେ?
ଆମ ସବୁ ବିଦେଶ ଲୋକ।
ହଁ। ପଡିଯିବି ରେ, ପଡିଯିବି ରେ, ପଡିବୁ ରେ।
କିଏ କହୁଛୁ ଏବେ?
ତୁ ପଡୁଛୁ ବେ।
ତୁ କହୁଛୁ ଏବେ?
ତୁ ପଡୁଛୁ ବେ।
ମାଷ୍ଟ୍ରେ।
ତୁ ତା ରେ କଣ କରୁଛୁ ବେ? ଭାଷା ଶିଖିଛୁ ନା ନାଇଁ ବା?
ପିଇଦେଲେ ଶୋଇପାରି ସିନା, ପଡ଼ିଆରେ ଚାନ୍ସ ନାହିଁ ରେ ପୁଅ।
ହଁ। ଏବେ ଛତି ମାରିକି ପଡିଗଲୁ, ଆଉ କହୁଛୁ ତୁ ପଡୁଛୁ ବେ।
ପଡ଼ିନି ମାଷ୍ଟ୍ରେ।
ହଁ।
ବସି ପଡିଲି ଆଜ୍ଞା।
ଓହୋ, ବସିଗଲୁ।
ମାଷ୍ଟ୍ରେ।
ପରେ?
ଆଜି ସିଝା ଅଣ୍ଡା ଦିଟା ଖାଇଦେଲି।
ପିଇ ଦେଇଛୁ?
ସିଝା ଅଣ୍ଡା ଦିଟା ଖାଇଦେଇଛି।
ସିଝା ଅଣ୍ଡା ଦିଟା।
ଦେଶୀ ଦି ପ୍ୟାକେଟ ପିଇ ଦେଇଛି।
ଆଚ୍ଛା ଆଚ୍ଛା।
ଟିକ ଗାର ପିଉଛି, ଛୋଟ ଗାର ଫୁଟା ଦେଖୁଛି।
ହଁ। ହଁ।
ପାଟି କରିବୁ, ପାଟି କରୁ ଛେଳିକି ବତରା ପକେଇଲାରେ ପକେଇଦେବି।
ହଁ। ହଁ, ଏ ତୁ ଏବେ ଯୋଉ ବୋପା କାଢିଲୁନୁ, ମତେ କିଛି ହେଲେ ଭଲ ଲାଗିଲାନି। ଛି।
ବୋପାର ଭଲ ଲାଗିଲାନି?
ଏଟା କି କାଢିବାରେ? ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୋଲିସକୁ ଦଣ୍ଡ ଦେଲା, କସାଇକୁ ମେଣ୍ଢା ଦେଲା, ଏଟା ମହାପ୍ରଭୁ କାଢିବାର।
ଏଇଟା ଭଲ ଲାଗିଲାନି ଆଜ୍ଞା?
ଯଦି କାଢିବୁ ମାକୁ କାଢିବୁ। କଣ ପାଇଁ ନା ମାଙ୍କର ଯାତ୍ରା ଚାଲିଛି। ଆମେ ଆଉ ରାଧାକୃଷ୍ଣଙ୍କର, ଠିକ କଥା, ସେଇ ପ୍ରଭୁ ରାଧାକୃଷ୍ଣଙ୍କର ରାଧା ମାଧବ, ବୁଝିପାରିଲୁ, ତାଙ୍କର ଯାତ୍ରା ଚାଲିଛି। ଏ ଯୋଉ ଗୋପାଳ କାଲୁ ମତେ କିଛି ଭଲ ଲାଗିଲାନି। ଯଦି କାଢିବୁ ନିର୍ମଳ ଭାବରେ, ମହାପ୍ରଭୁ କାଢିବାର ଖଣ୍ଡିଆ ଖାବରା କରି ରଖିବୁନୁ, ସଫା କରିକି କାଢିବୁ।
ସୁନ୍ଦର ଭାବରେ ମାଷ୍ଟ୍ରେ।
ହଁ।
ମୁଁ ବୋପାର କାଲି, ତମେ ମା ରଉଲିଆ କାଢନ୍ତୁ ଆଜ୍ଞା।
ହଁ। ନାଇଁ ନାଇଁ, କାଢିବ ଯେ ବୋପାକୁ କାଢିବ, ମାକୁ ନାଇଁ, ବୋପାର କାମ ପରା।
ଆଉ ବୋପା କାଢି ଆଜ୍ଞା।
କାଇଁ କାଢିଲୁ? କେମିତି କାଢୁଛୁ? ଝୁମରେ।